ବଦଳୁ କେନ୍ଦ୍ର ରାଜ୍ୟ ଅନୁଦାନ ଅନୁପାତ। ରାଜ୍ୟସଭାରେ ବିଜେଡି ସାଂସଦ ଅମର ପଟ୍ଟନାୟକଙ୍କ ଧ୍ୟାନ ଆକର୍ଷଣ ନୋଟିସ୍। ବନ୍ଦ ହୋଇଛି 8ଟି କେନ୍ଦ୍ରୀୟ ପ୍ରବର୍ତ୍ତିତ ଯୋଜନା। ବିନା ବଜେଟ୍ ଅନୁଦାନରେ ଚାଲିଛି ଆକାଂକ୍ଷୀ ଜିଲ୍ଲା। ରାଜ୍ୟ ବୋହୁଛି ଅଯଥା ବୋଝ। ପ୍ରାକୃତିକ ବିପର୍ଯ୍ୟୟରେ କ୍ଷତି ସହୁଛି ଓଡ଼ିଶା। ସେୟାରିଂ ପାଟର୍ନ ବଦଳାଇବାକୁ ଦାବି। ପଦମପୁର ବିପର୍ଯ୍ୟୟ ପରେ କଂଗ୍ରେସରେ କମ୍ପନ। ମହମ୍ମଦ ମୋକିମଙ୍କ ନିଶାନାରେ ନେତୃତ୍ୱ। ବୋଝ ହେଲେଣି ବରିଷ୍ଠ ନେତା। ପରପିଢ଼ିଙ୍କୁ ବାଟ ଛାଡ଼ିବାକୁ ଆହ୍ୱାନ। ପିସିସି ସଭାପତିଙ୍କୁ ବିଧାୟକ ତାରା ବାହିନୀପତିଙ୍କ ଟାର୍ଗେଟ। କେମିତି ଦିନକ ପୂର୍ବରୁ ଜାଣିଲେ ହାରିଯିବ କଂଗ୍ରେସ, ଏକଜୁଟ ହୋଇ ଲଢ଼ିବାକୁ ଆହ୍ୱାନ। ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ନେବେ ବର୍ଷା। ଆଉ କିଛି ସମୟ ପରେ ନବୀନଙ୍କୁ ଭେଟି ଜଣାଇବେ କୃତଜ୍ଞତା। ପୂର୍ବରୁ ବିଜୟ ପାଇଁ ଫୋନ୍ରେ ଅଭିନନ୍ଦନ ଜଣାଇଥିଲେ ନବୀନ। ଭୁବନେଶ୍ୱରରେ ଶ୍ୱଶୁର ଘରେ ପହଞ୍ଚି ଶାଶୁ ଶ୍ୱଶୁରଙ୍କର ନେଲେ ଆଶୀର୍ବାଦ। ବହୁ ବିଧାୟିକା ହୋଇଥିବାରୁ ଖୁସି ପ୍ରକାଶ କଲେ ଶ୍ୱଶୁର ରମାରଞ୍ଜନ ବଳିୟାର ସିଂ। ହାତ ପଞ୍ଝାରେ ହିମାଚଳ, କିଏ ହେବେ ମୁଖ୍ୟମନ୍ତ୍ରୀ? ଆଜି କଂଗ୍ରେସ ବିଧାୟକ ଦଳ ବୈଠକରେ ହୋଇପାରେ ନିଷ୍ପତ୍ତି। ରେସ୍ରେ ଅନେକ ନାଁ। ପୂର୍ବତନ ମୁଖ୍ୟମନ୍ତ୍ରୀ ବୀରଭଦ୍ର ସିଂଙ୍କ ପତ୍ନୀ ପ୍ରତିଭା ସିଂ, ମୁକେଶ ଅଗ୍ନିହୋତ୍ରୀ, ସୁଖବିନ୍ଦର ସିଂ ସୁଖୁଙ୍କ ନାଁ ଚର୍ଚ୍ଚା। ମୁଖ୍ୟମନ୍ତ୍ରୀଙ୍କ ସହ 2 ଜଣ ଉପମୁଖ୍ୟମନ୍ତ୍ରୀ ନେଇ ହୋଇପାରେ ଆଲୋଚନା। ଜଜ୍ ନିଯୁକ୍ତି ପ୍ରକ୍ରିୟା ହେବନି ସାର୍ବଜନୀନ। କଲେଜିୟମ ବୈଠକ ସମ୍ପର୍କିତ ତଥ୍ୟ ଆରଟିଆଇରେ ଦେବାକୁ ହୋଇଥିଲା ପିଟିସନ। ଖାରଜ କଲେ ସୁପ୍ରିମକୋର୍ଟ। ବଳବତ୍ତର ରହିଲା ଦିଲ୍ଲୀ ହାଇକୋର୍ଟଙ୍କ ନିଷ୍ପତ୍ତି। ସମ୍ବିଧାନ ପରିସରଭୁକ୍ତ ନୁହେଁ ଆବେଦନକାରୀଙ୍କ ଦାବି। ସେପଟେ କେନ୍ଦ୍ର ବନାମ ବିଚାର ବିଭାଗ ବିବାଦକୁ ନେଇ ସଂସଦରେ ଘେରିଲା କଂଗ୍ରେସ। ତନ୍ମୟ ପାଇଁ ଚାଲିଛି ପୂଜାର୍ଚ୍ଚନା। ବିତିଲାଣି 96 ଘଣ୍ଟା। ମଧ୍ୟପ୍ରଦେଶ ମାଣ୍ଡଭିରେ ବୋରୱେଲ୍ ଭିତରେ ସଂଘର୍ଷ କରୁଛି 8 ବର୍ଷର ତନ୍ମୟ। ଚତୁର୍ଥ ଦିନରେ ଏସ୍ଡିଆର୍ଏଫ୍, ଏନ୍ଡିଆର୍ଏଫ୍ର ରେସ୍କ୍ୟୁ ଅପରେସନ। ବଢୁଛି ପାଣି ସ୍ତର। ପଥର ଚଟାଣ ଯୋଗୁଁ ଟନେଲ ଖୋଳା ବାଧାପ୍ରାପ୍ତ। ଏବଂ ଆସୁଛି ବାତ୍ୟା ମାଣ୍ଡୋସ୍। ତାମିଲନାଡୁର ମହାବଳୀପୁରମରେ ଆଜି ରାତିରେ କରିବ ଲ୍ୟାଣ୍ଡଫଲ୍। 3 ଜିଲ୍ଲାରେ ରେଡ୍ ଆଲର୍ଟ। ଥୁତୁକୁଡ଼ିରେ ହାଇ ଆଲର୍ଟ। ସ୍କୁଲ କଲେଜ ବନ୍ଦ। ପ୍ରବଳ ବର୍ଷା ଓ ପବନ ଆଶଙ୍କା। ଉଦ୍ଧାର କାର୍ଯ୍ୟ ପାଇଁ ଏନ୍ଡିଆର୍ଏଫ୍, ନୌସେନା ମୁତୟନ।